ଭୁବନେଶ୍ୱର ମେଫେୟାରରେ ଟି ପଟ୍ରେ ଚାଲିଛି ପଞ୍ଜାବୀ ଫୁଡ୍ ଫେଷ୍ଟିଭାଲ ଏବଂ ଖାଣ୍ଟି ପଞ୍ଜାବୀ ଖାଦ୍ୟର ଆସର ଜମିଛି। ଓଡ଼ିଆ ସେଫ୍ ମାନେ ଏହି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଭେଜ୍, ନନଭେଜ୍ର ବିଭିନ୍ନ ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ଭେଜ୍ରେ ସରସୋ କା ଶାଗ, ପିଣ୍ଡି ଚଣା, ଡାଲ ମଖନି, ରାଜମା ଭଳି ବହୁ ନିରାମିଷ ଖାଦ୍ୟ ପ୍ରସ୍ତୁତ ହୋଇଛି। ସେଭଳି ନନଭେଜ୍ରେ ଚାରି ମଟନ, ଭଟିଦା କୁକଡ଼, ଶାଗ ମଠି ଆଣ୍ଡ ମଛଲି ଏବଂ ଅମୃତସରୀ ଭଳି ବହୁ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଜୁନ୍ 17ରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆଜି ସରିବ। 10 ଦିନ ଧରି ଚାଲିଥିବା ଏହି ଫୁଡ୍ ଫେଷ୍ଟିଭାଲର ମଜା ନେବାକୁ ବହୁ ଖାଦ୍ୟପ୍ରେମୀ ଆସୁଛନ୍ତି। ପୂର୍ବରୁ ହୋଟେଲ ପକ୍ଷରୁ ବେଙ୍ଗଲୀ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆୟୋଜିତ ହୋଇଥିଲା।
This time, this is Punjabi Food Festival. The most importantly, ये पंजाबी फूड फेस्टिवल ଯୋଉଟା जो इम्पोर्टेंट थिंग କି ଆମେ କୌଣସି ସେଫ୍କୁ ବାହାରୁ ଡାକିନୁ ଏ ପଞ୍ଜାବୀ ଫୁଡ୍ ଫେଷ୍ଟିଭାଲ ପାଇଁକା, because ଆମର ସେଫ୍ ମାନେ କେବଳ ଓଡ଼ିଆ ଖାନା ହିଁ ଖାଇବା ବନେଇ ପାରିବେ, ସେମାନେ ସବୁ କିଛି କରିପାରିବେ। Just an encouragement, please come and enjoy and appreciate our chef's creativity and craft.
ତ ଆମ ପାଖରେ variety of food, authentic food with the Punjabi କୁଜିନ୍କୁ ନେଇକି ଆମେ ଏଥର ଥିମ୍ଟା କରିଛୁ। ସୋ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଆଟଲିଷ୍ଟ ଆସିକି ଫୁଡ଼୍ର ଟେଷ୍ଟ ଆଣ୍ଡ କ୍ୱାଲିଟି ଯେଉଁଟାକି ଆମେ ମେଣ୍ଟେନ୍ କରିଛୁ ଡ୍ୟୁରିଂ this festival, ତ please have a taste and enjoy the food.